ବାହା ହେଲା ଜଣକୁ, ପ୍ରେମ କଲା ଆଉ ଜଣକୁ। ପ୍ରେମିକ ସହ ମିଶି ରଚିଲା ଷଡ଼ଯନ୍ତ୍ର। ନିଜ ହାତରେ ଉଜାଡ଼ିଲା ନିଜ ସଂସାର। ଅନୈତିକ ସମ୍ପର୍କ ପାଇଁ ଭୁଲିଗଲା ପିଲା ଛୁଆଙ୍କୁ। ଚକ୍ରାନ୍ତ କରି ମାରିଦେଲା ନିଜ ସ୍ୱାମୀକୁ। ତିନିଟା ଛୁଆର ମାକୁ ପ୍ରେମ ହେଇଗଲା, ଆଉ ପ୍ରେମିକର ପ୍ରେମ ପାଇଁ ଭୁଲିଗଲା ସ୍ୱାମୀର ପ୍ରେମ। ପ୍ରେମ ନିଶା ଏମିତି ଚଢ଼ିଲା ଯେ ସ୍ୱାମୀକୁ ନିଶା ଔଷଧ ଦେବା ଆରମ୍ଭ କଲା, ଆଉ ଶେଷରେ ସ୍ୱାମୀକୁ ମାରିଦେଲା। ପ୍ରେମିକ ବି ଅପରାଧରେ ପୁରା ପୁରା ସାଥ ଦେଲା। ପ୍ରେମିକ ସହ ରଖିଥିବା ଅବୈଧ ସମ୍ପର୍କ ପାଇଁ ନିଜ ସଂସାରକୁ ଭାଙ୍ଗି ଚୁରମାର କଲା ସ୍ତ୍ରୀ। ପଶ୍ଚିମ ଉତ୍ତରପ୍ରଦେଶ ମେରଠରୁ ଏଭଳି ଏକ ମାମଲା ସାମ୍ନାକୁ ଆସିଛି। ତେବେ ପୋଲିସ ହତ୍ୟା ଘଟଣାର ପର୍ଦ୍ଦାଫାଶ କରି ଅଭିଯୁକ୍ତ ସ୍ତ୍ରୀ, ତାର ପ୍ରେମିକ ଏବଂ ଅନ୍ୟ ଜଣେ ଲୋକକୁ ଗିରଫ କରିଛି। ଏହି ଚାଞ୍ଚଲ୍ୟକର ଘଟଣା ମେରଠର ରୋହଟା ଥାନା ଅନ୍ତର୍ଗତ ରସଲପୁର ଗାଁରେ ଘଟିଛି। 32 ବର୍ଷୀୟ ଅନିଲ 8 ବର୍ଷ ପୂର୍ବରୁ କାଜଲ ନାମକ ମହିଳାଙ୍କୁ ବିବାହ କରିଥିଲେ। ସେମାନଙ୍କର ତିନୋଟି ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି। ଏହା ସତ୍ତ୍ୱେ କାଜଲ ସେହି ଗାଁର ଆକାଶ ନାମକ ଜଣେ ଯୁବକର ପ୍ରେମରେ ପଡ଼ିଯାଇଥିଲା। 26 ଅକ୍ଟୋବରର ଘଟଣା। ହଠାତ୍ ନିଖୋଜ ହୋଇଗଲେ କାଜଲଙ୍କ ସ୍ୱାମୀ ଅନିଲ। ଅନିଲଙ୍କ ଭାଇ ରୋହଟା ଥାନାରେ ଏନେଇ ଏକ ରିପୋର୍ଟ ଲେଖାଇଲେ, ଯାହାପରେ ପୋଲିସ ଆରମ୍ଭ କରିଥିଲା ଛାନଭିନ। ବହୁଦିନ ପର୍ଯ୍ୟନ୍ତ ଅନିଲଙ୍କ କୌଣସି ସନ୍ଧାନ ମିଳିନଥିଲା। ପରିବାର ଲୋକେ ବ୍ୟସ୍ତ ହେଉଥାନ୍ତି। ଶେଷରେ ନଭେମ୍ବର 5 ତାରିଖରେ ଅନିଲଙ୍କ ଭାଇ ପୁଣି ଥରେ ପୋଲିସ ଷ୍ଟେସନକୁ ଯାଇ ଆଉ ଏକ ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗ ଅନୁସାରେ ଅନିଲଙ୍କ ସ୍ତ୍ରୀ କାଜଲ, ତାଙ୍କ ପ୍ରେମିକ ଆକାଶ ଏବଂ ଆକାଶର ସାଙ୍ଗ ବାଦଲ ଅନିଲକୁ ଅପହରଣ କରି ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ। ଏହାପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତକୁ ଜୋରଦାର କରିଥିଲା। ପୋଲିସ ତଦନ୍ତରୁ ଜଣାପଡ଼ିଥିଲା ଯେ କାଜଲ ଏବଂ ଆକାଶ ପୂର୍ବରୁ ପ୍ରେମ ସମ୍ପର୍କରେ ଥିଲେ। ଗାଁ ଲୋକେ ବି ଉଭୟଙ୍କ ଅନୈତିକ ସମ୍ପର୍କ ବିଷୟରେ ଜାଣିଥିଲେ। ଏନେଇ ପଞ୍ଚାୟତରେ ଆଲୋଚନା ମଧ୍ୟ ହୋଇଥିଲା। କିନ୍ତୁ କାଜଲର ଶ୍ୱଶୁର ଘର ଲୋକ ସାମାଜିକ ଲଜ୍ଜା ଭୟରେ ମାମଲାକୁ ଚାପି ଦେଇଥିଲେ। ପଞ୍ଚାୟତ ପରେ ମଧ୍ୟ କାଜଲ ଏବଂ ଆକାଶ ଲୁଚି ଲୁଚି ଦେଖା ହେଉଥିଲେ। ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା କରିବା ପରେ ସବୁ ସତ ପଦାକୁ ଆସିଥିଲା। କାଜଲ ନିଜ ପ୍ରେମିକ ଆକାଶ ସହ ମିଶି ସ୍ୱାମୀ ଅନିଲକୁ ନିଶା ଔଷଧ ଦେଇଥିଲା। ଅନିଲ ବେହୋସ ହେବା ପରେ କାଜଲ ନିଜ ପ୍ରେମିକ ଆକାଶ ଓ ତୃତୀୟ ସହଯୋଗୀ ବାଦଲର ସହାୟତାରେ ଅନିଲକୁ ଏକ ବାଇକ୍ରେ ବସାଇ ନିକଟସ୍ଥ କେନାଲ ବ୍ରିଜକୁ ନେଇଯାଇଥିଲେ। କେନାଲ ପାଖରେ ପହଞ୍ଚିବା ପରେ କାଜଲ ଓଢ଼ଣୀ ସାହାଯ୍ୟରେ ନିଜ ସ୍ୱାମୀକୁ ମାରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଅନିଲ ତୁରନ୍ତ ମରିନଥିଲେ। ତେଣୁ ତିନି ଜଣ ଅଭିଯୁକ୍ତ ଅଚେତ ଅନିଲକୁ କେନାଲ ତଳକୁ ଫିଙ୍ଗି ଦେଇଥିଲେ ଏବଂ ହତ୍ୟାରେ ବ୍ୟବହାର କରିଥିବା ଓଢ଼ଣୀକୁ ନିକଟରେ ଥିବା ଏକ ବୁଦାରେ ଲୁଚାଇ ଦେଇଥିଲେ। ତେବେ ଘଟଣାରେ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ସେମାନେ ଅପରାଧ ସ୍ୱୀକାର କରିଥିଲେ। ବର୍ତ୍ତମାନ ଅନିଲଙ୍କ ମୃତଦେହ ଠାବ କରିବାକୁ ଉଦ୍ୟମ ଚାଲିଛି। ତେବେ ଅନିଲଙ୍କ ମୃତଦେହ ମିଳିବା ପରେ ହିଁ ଅଭିଯୁକ୍ତମାନଙ୍କ ବିରୋଧରେ ଠୋସ୍ ପ୍ରମାଣ ମିଳିପାରିବ। Bureau report, K news Odisha.